ସ୍ମିତା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ସୁନାମୁଦିସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରାର୍ଥନା ସମୟରେ ଆଜି ଏକ ଅଘଟଣ ଘଟିଥିବା ଦେଖିବାକୁ ମିଳିଛି। ଛାତ୍ରୀମାନଙ୍କ କହିବା ଅନୁସାରେ, ଆଜି ସକାଳ 7ଟା ସମୟରେ ସୁନାମୁଦି ବାପୁଜୀ ବାଳିକା ହାଇସ୍କୁଲରେ ପ୍ରତିଦିନ ଭଳି ପ୍ରାର୍ଥନା ହେଉଥିଲା। କିନ୍ତୁ କିଛି ଛାତ୍ରୀ ପ୍ରାର୍ଥନା ସମୟରେ ବିଳମ୍ବ କରିଥିବାରୁ ଭୂଗୋଳ ଶିକ୍ଷକ ବିକାଶ ଧରୁଆ ଛାତ୍ରୀମାନଙ୍କୁ ରାଗିଯାଇ 100 ଥର କାନ ଧରି ଉଠାବସା ହେବାକୁ କହିଥିଲେ। ପ୍ରାର୍ଥନା ସମୟରେ 60 ଜଣ ଛାତ୍ରୀ ଉପସ୍ଥିତ ଥିବାବେଳେ 7 ଜଣ ଛାତ୍ରୀ ବେହୋସ ହୋଇ ତଳେ ପଡ଼ିଯାଇଥିଲେ। ପରେ ସେମାନଙ୍କୁ ପାଟନାଗଡ଼ ଡାକ୍ତରଖାନା ଅଣାଯାଇ ଚିକିତ୍ସା କରାଯାଉଥିବା ବେଳେ 6 ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଜଣେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ଡାକ୍ତରଖାନା କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମହାନଦୀରେ ଚାଲିଛି ନିଖୋଜ ଛାତ୍ରଙ୍କ ସର୍ଚ୍ଚ ଅପରେସନ। ଗାଧୋଇବାକୁ ଯାଇ କଟକ ମହାନଦୀରେ ବୁଡ଼ି ଯାଇଥିବା ତିନି ଛାତ୍ରଙ୍କ ମଧ୍ୟରୁ ଏବେ ବି ନିଖୋଜ ଅଛନ୍ତି ଜଣେ। ଗତକାଲି ଜଣଙ୍କର ମୃତଦେହ ଉଦ୍ଧାର ହୋଇଥିବା ବେଳେ ରାତି ହେବାରୁ ଉଦ୍ଧାର କାର୍ଯ୍ୟ ସ୍ଥଗିତ ରହିଥିଲା। ଆଜି ସକାଳୁ ପୁଣି ଆରମ୍ଭ ହୋଇଥିଲା ସର୍ଚ୍ଚ ଅପରେସନ। ଅଗ୍ନିଶମ ବାହିନୀ ସମେତ ଓଡ୍ରାଫ ଓ ସ୍ଥାନୀୟ ମତ୍ସ୍ୟଜୀବୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମୃତ ହୋଇଥିବା ଛାତ୍ର ଜଣକ ସାହିଲ ଖାନ ଥିବାବେଳେ ସେହିପରି ନିଖୋଜ ଥିବା ଦୁଇ ଜଣ ଛାତ୍ର ମଧ୍ୟରୁ ଆୟୁବ ଖାନ ଏବଂ ସିଦ୍ଦିକ ଖାନ। ମିଳିଲା ଆଉ ଜଣଙ୍କ ମୃତଦେହ। ନିଖୋଜ ଯୁବକଙ୍କ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ଓଡ୍ରାଫ ଟିମ୍। ମୃତକଙ୍କ ନାମ ଆୟୁବ ଖାନ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଜୋବ୍ରା ଚାରିଘାଟିଆ ଅଞ୍ଚଳର 7 ଜଣ ଜୋବ୍ରା ବ୍ୟାରେଜକୁ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାରରେ ସ୍ଥାନୀୟ ଲୋକ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ପରେ ସେଠାରେ ତାର ମୃତ୍ୟୁ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାଜଧାନୀରେ ପିଏମଜି ଅଫିସ ସମ୍ମୁଖରେ ବୀଭତ୍ସ ହତ୍ୟା। ସ୍ୱାମୀ, ସ୍ତ୍ରୀ ଓ ପିଲା ଶୋଇଥିବା ବେଳେ କରାଯାଇଛି ମରଣାନ୍ତକ ଆକ୍ରମଣ। ଘଟଣାସ୍ଥଳରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ିରହିଛି ଯୁବକଙ୍କ ମୃତଦେହ। ଗୁରୁତର ଅବସ୍ଥାରେ ସ୍ତ୍ରୀ ଓ ଛୋଟ ପିଲାକୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ଖାରବେଳ ନଗର ଥାନା ପୋଲିସ ପହଞ୍ଚି ତଦନ୍ତ କରୁଛି। ଗତକାଲି ବିଳମ୍ବିତ ରାତିରେ କେହି ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ତେବେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସର ତନାଘନା ଜାରି ରହିଛି। ଗୁରୁତର ମାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଥିବା ବେଳେ ଶିଶୁ ଜଣକ ପୁରା ସୁସ୍ଥ ଅଛନ୍ତି। ଏବେ ତାଙ୍କୁ ଚାଇଲ୍ଡ ହେଲ୍ପଲାଇନକୁ ହସ୍ତାନ୍ତର କରାଯାଇଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ସମସ୍ତେ ସୋସିଆଲ ମିଡିଆରେ ଛେନାପୋଡ଼ ଦିବସ ପାଳନ କରୁଛନ୍ତି। ଛେନାପୋଡ଼ ପ୍ରତ୍ୟେକ ଓଡ଼ିଆଙ୍କ ଭାରି ପସନ୍ଦ। ଏପରିକି ବାହୁଡ଼ା ଦିନ ମହାପ୍ରଭୁଙ୍କୁ ଛେନାପୋଡ଼ ଅର୍ପଣ କରାଯାଇଥାଏ। ଛେନାପୋଡ଼ ଓଡ଼ିଆଙ୍କ ବେଶ ପ୍ରିୟ ହୋଇଥିବାରୁ ଆଜିର ଦିନକୁ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି। ଛେନାପୋଡ଼ର ଜନକ ସୁଦର୍ଶନ ସାହୁଙ୍କ ଜନ୍ମଦିନ ଏପ୍ରିଲ 11 ତାରିଖ ପଡ଼ୁଥିବାରୁ ଆଜିର ଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରିବାକୁ ଜୋର ଧରିଛି। କେବଳ ଏତିକି ନୁହେଁ, ରସଗୋଲା ଭଳି ଏହାର ମଧ୍ୟ ଜିଆଇ ଟ୍ୟାଗ ମାନ୍ୟତା ପାଇଁ ଦାବି କରାଯାଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। କୋଭିଡର ନୂଆ ଏକ୍ସଇ ଭ୍ୟାରିଏଣ୍ଟକୁ ନେଇ ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଏନଟିଏଜିଆର ମୁଖ୍ୟ ଏନକେ ଅରୋଡ଼ା। ସେ କହିଛନ୍ତି, ଓମିକ୍ରନ୍ ଏକ୍ସଇ ପରି ଅନେକ ନୂଆ ଭାରିଏଣ୍ଟ ସୃଷ୍ଟି କରିଛି। ଏସବୁ ଭାରିଏଣ୍ଟ ମାରାତ୍ମକ ନୁହେଁ, କୌଣସି ଗମ୍ଭୀର ରୋଗ ସୃଷ୍ଟି କରିବ ନାହିଁ। ଏହି ଭାରିଏଣ୍ଟ ଦ୍ରୁତ ସଂକ୍ରମଣ କରିପାରିବ ନାହିଁ ବୋଲି କହିଛନ୍ତି ସେ। ଓମିକ୍ରନ୍ ଏସବୁ ଭାରିଏଣ୍ଟ ଭାରତରେ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ଓ ଗୁଜରାଟରୁ ଏହି ଭାରିଏଣ୍ଟ ଚିହ୍ନଟ ହୋଇଛନ୍ତି। ଦେଶରେ ଏବେ କରୋନା ଦୈନିକ ସଂକ୍ରମଣ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 1000 ତଳେ ରହିଛି ସଂକ୍ରମଣ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଟ୍ୱିଟରର ସେୟାର କିଣିବା ପରେ ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ କମ୍ପାନୀର ବୋର୍ଡରେ ସାମିଲ ହେବେ ବୋଲି ଚର୍ଚ୍ଚା ହେଉଛି। ଏପରିକି କମ୍ପାନୀର ସିଇଓ ପରାଗ ଅଗ୍ରୱାଲ ମଧ୍ୟ ଏଲନଙ୍କ ବାବଦରେ ଖବର ସେୟାର କରିଥିଲେ। କିନ୍ତୁ ସେପରି କିଛି ହେବ ନାହିଁ। ଏଲନ୍ ଟ୍ୱିଟର ବୋର୍ଡରେ ସାମିଲ ହେବେ ନାହିଁ। ନିଜେ ପରାଗ ଅଗ୍ରୱାଲ ଏନେଇ ସୂଚନା ଦେଇଛନ୍ତି। ଟ୍ୱିଟର ସହ ଏକ ନୋଟିସ୍ ମଧ୍ୟ ସେୟାର କରିଛନ୍ତି ପରାଗ। ସିଇଓ ପରାଗ କହିଛନ୍ତି ଯେ ଏଲନ୍ ବୋର୍ଡରେ ସାମିଲ ହେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି, ଯାହା ବାସ୍ତବରେ ସତ। ବୋର୍ଡ ଓ ସେ ଏଲନଙ୍କୁ ନେଇ ଆଲୋଚନା କରିଥିଲେ। ସିଧାସଳଖ ଭାବେ ଏଲନଙ୍କ ସହ ଏନେଇ ଆଲୋଚନା ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଜି ଦ୍ୱିପାକ୍ଷିକ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲ ମୋଡରେ ହେବ ଆଲୋଚନା। ବିଶ୍ୱ ଅର୍ଥନୀତି ଓ ଇଣ୍ଡୋ ପାସିଫିକ ଅଞ୍ଚଳର ସୁରକ୍ଷା ପ୍ରସଙ୍ଗରେ ନେଇ ହେବ ଆଲୋଚନା। ଏଥର ଦୁଇ ଦେଶର ବିଦେଶ ମନ୍ତ୍ରାଳୟ ଓ ପ୍ରତିରକ୍ଷା ମନ୍ତ୍ରାଳୟର ଉଚ୍ଚ ଅଧିକାରୀ ମଧ୍ୟ ସାମିଲ ହେବେ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସୂଚନା ଦିଆଯାଇଛି। ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପ୍ରସଙ୍ଗ ମଧ୍ୟ ଦୁଇ ରାଷ୍ଟ୍ରର ମୁଖ୍ୟ ଆଲୋଚନାର ସ୍ଥାନ ପାଇବ। ରୁଷ ଆକ୍ରମଣ ପରେ ବିଶ୍ୱ ଖାଦ୍ୟ ଯୋଗାଣ ଗମ୍ଭୀର ପ୍ରଭାବିତ ହୋଇଛି। ଅନ୍ତର୍ଜାତୀୟ ବଜାର ଉପରେ ଏହାର ପ୍ରଭାବ ପଡ଼ିଛି। ସେବେଠୁ ରୁଷଠୁ ଅଶୋଧିତ ତୈଳ ଭାରତ କିଣୁଥିବାରୁ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା ହୋଇପାରେ। ପୂର୍ବରୁ ଜାତିସଂଘ ମହାସଭାରେ ରୁଷ ବିରୁଦ୍ଧରେ ବିଭିନ୍ନ ପ୍ରସ୍ତାବରେ ଭୋଟ ବେଳେ ସାମିଲ ହୋଇନଥିଲା ଭାରତ। ତେଣୁ ରୁଷ ବିରୁଦ୍ଧରେ ମତ ଦେବାକୁ ଭାରତ ଉପରେ ଚାପ ପକାଇ ପାରନ୍ତି ଜୋ ବାଇଡେନ।
ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜି ପାକିସ୍ତାନ ସଂସଦରେ ନିର୍ବାଚିତ ହେବେ ନୂଆ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଚୟନ ପାଇଁ ନାମାଙ୍କନ ଦାଖଲ କରାଯାଇଛି। ସଂଯୁକ୍ତ ବିରୋଧୀ ଦଳ ପକ୍ଷରୁ ପିଏମ୍ଏଲ୍-ଏନ୍ ନେତା ଶାହବାଜ ସରିଫଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ଇମ୍ରାନଙ୍କ ପାର୍ଟି ପିଟିଆଇ ପକ୍ଷରୁ ଶାହ ମେହବୁବ କୁରେସି ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ନାମାଙ୍କନ ଭରିଛନ୍ତି। ଅପରାହ୍ନ 2ଟାରେ ସଂସଦର ଅଧିବେଶନ ବସି ନୂଆ ପ୍ରଧାନମନ୍ତ୍ରୀ ନିର୍ବାଚନ ଲାଗି ଭୋଟିଂ କରାଯିବ। ତେବେ ବିରୋଧୀ ଦଳ ପାଖରେ ସାଂସଦଙ୍କ ସଂଖ୍ୟା ବଳ ଥିବାରୁ ଶାହବାଜ ସରିଫ ପ୍ରଧାନମନ୍ତ୍ରୀ ହେବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସେପଟେ ସତ୍ତା ପରିବର୍ତ୍ତନକୁ ନେଇ ମିଳିତ ବିରୋଧୀ ଦଳଙ୍କୁ ଟ୍ୱିଟ୍ କରି ଟାର୍ଗେଟ କରିଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ପୁଣି ଛାତ୍ର ଅଶାନ୍ତି। ଆମିଷ ଖାଇବାକୁ କେନ୍ଦ୍ର କରି ବାମ ଛାତ୍ର ସଂଗଠନ ଓ ଦକ୍ଷିଣପନ୍ଥୀ ଛାତ୍ର ସଂଗଠନ ସଦସ୍ୟଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ରାମନବମୀ ଆମିଷ ଖାଇବାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏହି ସଂଘର୍ଷରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ଛାତ୍ର ଆହତ ହୋଇଛନ୍ତି। ସଂଘର୍ଷ ପାଇଁ ଉଭୟ ଛାତ୍ର ଗୋଷ୍ଠୀ ପରସ୍ପରକୁ ଦାୟୀ କରିଛନ୍ତି। ରବିବାର କାବେରୀ ହଷ୍ଟେଲ ମେସ୍ରେ ନନଭେଜ୍ ପରସା ଯାଇଥିଲା। ରାମନବମୀରେ ଆମିଷ ପରସା ଯିବାକୁ ନେଇ ଏବିଭିପି ସଦସ୍ୟ ଆପତ୍ତି ଉଠାଇଥିଲେ। ଏହାକୁ ନେଇ ଏବିଭିପି ଓ ବାମ ସଂଗଠନ ଛାତ୍ରଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରୋପ୍ we ଦୁର୍ଘଟଣା ଘଟି ଝାଡ଼ଖଣ୍ଡର ଦୁଇ ଜଣ ପର୍ଯ୍ୟଟକଙ୍କ ମୃତ୍ୟୁ ହୋଇଛି। ବହୁ ଲୋକ ଆହତ ହୋଇଥିବା ବେଳେ ପ୍ରାୟ 40 ଜଣରୁ ଅଧିକ ପର୍ଯ୍ୟଟକ ଫସି ରହିଛନ୍ତି। ଝାଡ଼ଖଣ୍ଡ ଦେଓଘର ଜିଲ୍ଲାର ବୈଦ୍ୟନାଥ ମନ୍ଦିର ନିକଟରେ ଥିବା ତ୍ରିକୁଟ ପାହାଡ଼ରେ ପର୍ଯ୍ୟଟକଙ୍କ ପାଇଁ ରୋପୱେ ରହିଛି। କୌଣସି କାରଣରୁ ନେଇ ରୋପ୍ ୱେରେ ଥିବା କେବିନ୍ ଗୁଡ଼ିକ ପରସ୍ପର ମଧ୍ୟରେ ଧକ୍କା ହୋଇଛି। 12ଟି କେବିନ୍ ମଧ୍ୟରୁ ମୋଟ 48 ଜଣ ପର୍ଯ୍ୟଟକ ଫସି ରହିଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଟେକ୍ନିକାଲ ତ୍ରୁଟି ଯୋଗୁଁ ଏଭଳି ଦୁର୍ଘଟଣା ହୋଇଥିବା କୁହାଯାଉଛି। ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଟିମ୍ ଏକ ଘଟଣାସ୍ଥଳରେ ପହଞ୍ଚିଯାଇଛି। ଏହି ରୋପ୍ୱେ ବାବା ବୈଦ୍ୟନାଥ ମନ୍ଦିରରୁ 20 କିଲୋମିଟର ଦୂରରେ ଅବସ୍ଥିତ। 766 ମିଟର ଲମ୍ବର ଏହି ରୋପ୍ରେ 392 ମିଟରର ଉଚ୍ଚତା ରହିଛି। ରୋପ୍ ୱେରେ ମୋଟ 25ଟି କେବିନ୍ ରହିଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଇମ୍ରାନ ଖାନଙ୍କ ସମର୍ଥନରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର କର୍ମୀ। ରବିବାର ପାକିସ୍ତାନ ତେହରିକ ଏ ଇନସାଫ ସଦସ୍ୟମାନେ ପାକିସ୍ତାନର କେତେକ ସହରରେ ପ୍ରତିବାଦ ପ୍ରଦର୍ଶନ କରିଥିଲେ, ଯାହା ବିଷୟରେ ଟ୍ୱିଟ୍ କରି ଇମ୍ରାନ ଖାନ ଲେଖିଛନ୍ତି, ଅପରାଧୀମାନଙ୍କ ନେତୃତ୍ୱାଧୀନ ବିଦେଶରୁ ଆମଦାନୀ ହୋଇଥିବା ସରକାରକୁ ପ୍ରତ୍ୟାଖ୍ୟାନ କରିବା ଲାଗି ସ୍ୱତନ୍ତ୍ର ଭାବେ ଏଭଳି ଏବଂ ଏତେ ସଂଖ୍ୟାର ଜନସମାଗମ ଆମ ଇତିହାସରେ ନଥିଲା। ସ୍ଥାନୀୟ ବିଶ୍ୱାସଘାତମାନଙ୍କ ସହଯୋଗରେ ଯୁକ୍ତରାଷ୍ଟ୍ର ଆମେରିକା ସମର୍ଥିତ ଶାସନ ବିରୁଦ୍ଧରେ ସ୍ୱେଚ୍ଛାକୃତ ଓ ଭାବାବେଗପୂର୍ଣ୍ଣ ଅଦ୍ଭୁତ ପ୍ରତିବାଦ ପାଇଁ ସମସ୍ତ ପାକିସ୍ତାନୀଙ୍କୁ ଧନ୍ୟବାଦ ଜଣାଉଛି। ପାକିସ୍ତାନ ଓ ପାକିସ୍ତାନ ବାହାରେ ଥିବା ନାଗରିକମାନେ ଏଭଳି ସରକାରକୁ ସମର୍ଥନ କରୁନାହାନ୍ତି। ଇସଲାମାବାଦ, କରାଚି, ପେଶାୱର, ମଲିକନ, ମୁଲତାନ, ଖାନୱାଲ, ଖାଇବର, ଝଙ୍ଗ ଓ କ୍ୱେଟା ଆଦି ନଗରୀରେ ରାଲି ବାହାର କରି ପ୍ରତିବାଦକାରୀମାନେ ବିରୋଧୀ ଦଳଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସାହିଦ କପୁରଙ୍କ ବହୁତ ପ୍ରତୀକ୍ଷିତ ଚଳଚ୍ଚିତ୍ର ଜର୍ସିର ରିଲିଜ ତାରିଖ ବୃଦ୍ଧି କରିବାକୁ ନିର୍ମାତାମାନେ ନିଷ୍ପତ୍ତି ନେଇଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଚଳଚ୍ଚିତ୍ରଟି 14 ଏପ୍ରିଲରେ ରିଲିଜ ହେବାକୁ ଥିବା ବେଳେ କିନ୍ତୁ ବର୍ତ୍ତମାନ ଏହା ଫିଲ୍ମ 22 ଏପ୍ରିଲରେ ପ୍ରେକ୍ଷାଳୟକୁ ଆସିବ। ଚଳଚ୍ଚିତ୍ର ସମାଲୋଚକ ତାରନ ଆଦର୍ଶ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ସେ ଫିଲ୍ମର ରିଲିଜ ତାରିଖ ସହିତ କ୍ୟାପସନରେ ଲେଖିଛନ୍ତି, ନିର୍ମାତାମାନେ ଗତକାଲି ରାତିରେ ଏହି ନିଷ୍ପତ୍ତି ନେଇଛନ୍ତି। ଫିଲ୍ମ ଜର୍ସି ପାଇଁ ପ୍ରଶଂସକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। ସାହିଦ ଏହି ଫିଲ୍ମରେ କ୍ରିକେଟର ଭୂମିକାରେ ଅଭିନୟ କରୁଥିବା ବେଳେ ମୃଣାଲ ଠାକୁର ତାଙ୍କ ପତ୍ନୀ ଭୂମିକାରେ ନଜର ଆସିବେ। ଗାଁରୁ ସହର ଖବର ଆମରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.cfisamachar.com। ରହୁଛୁ, ନମସ୍କାର।